ମୋବାଇଲ ସହ ଟଙ୍କା ସହ। ଆଜ୍ଞା, ମୋତେ ଅନୁମତି ଦିଅନ୍ତୁ, ଏଇ ଜାଗାଟା ଫୁଟପାଥ ଜାଗାଟା ମୋତେ ଦିଅନ୍ତୁ, ନହେଲେ ଆପଣ ଯଦି ମାରିବାର କଥା ମୋତେ ମାରି ଦିଅନ୍ତୁ। ମୋର ଘର ନାହିଁ, ଦୁଆର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ମୁଁ ଏଇଥିରୁ ବଞ୍ଚିକି ଖାଉଛି। ଆପଣ ଏ ବିଚାରଟା କାହିଁକି କରୁଛନ୍ତି ଗରିବ ଲୋକଙ୍କ ପାଇଁ? ଭଲ ଲୋକ ପାଇଁ ଏ ବିଚାର କରେ ତାଙ୍କର, ଆମ ଫୁଟପାଥ ବାଲାମାନଙ୍କ ପାଇଁ ଏଇ ବିଚାର କରୁଛନ୍ତି।
ଆସନ୍ତା ସପ୍ତାହରେ ଐତିହାସିକ ବାଲିଯାତ୍ରା। ତେବେ ଆପଣ ଜାଣିଥିବେ, ବାଲିଯାତ୍ରାର ଆସିବା ପୂର୍ବରୁ ବି ବ୍ୟବସାୟୀମାନେ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି ଆଉ ଉଠା ଦୋକାନୀମାନେ ଯେଉଁମାନେ ରହିଥାନ୍ତି, ସେମାନେ ରାସ୍ତାରେ ଥିବା ପାର୍କିଂରେ ହିଁ ତାଙ୍କର ବ୍ୟବସାୟୀ କରିଥାନ୍ତି। ତେବେ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ନିଷେଧାଜ୍ଞା ଯେଉଁ ରହିଛି ଯେ ଉଠା ଦୋକାନୀମାନଙ୍କୁ ଆଉ ରାସ୍ତା କଡ଼ରେ ସେମାନେ ବ୍ୟବସାୟ କରିପାରିବେନି, ସେ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଆମେ ଅଛୁ ଏବେ ଷ୍ଟାଡିୟମ ପରିସରରେ। ଆପଣ ଦେଖିପାରୁଥିବେ ଯେଉଁ ଉପର ବାଲିଯାତ୍ରା ପଡ଼ିଆରେ ଆପଣ ଜାଣିଥିବେ ଯେଉଁଠି ଝାଡ଼ୁ ପାପୋଛ ଯେଉଁଠି ବିକ୍ରି ହୁଏ, ସେମାନେ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଏଠିକୁ ଆସନ୍ତି ଆଉ ତାଙ୍କର ଯେଉଁ ବ୍ୟବସାୟ କରନ୍ତି। ତେବେ ସମସ୍ତଙ୍କ ମନରେ ଢେର ଅସନ୍ତୋଷ ପ୍ରକାଶ ପାଇଛି। ସିଧାସଳଖ ପଚାରି ବୁଝିବା, କ'ଣ କହିବେ? କେତେ ବର୍ଷ ହେଲା ଆପଣ ବ୍ୟବସାୟ କରୁଛନ୍ତି? ଆପଣ ଜାଣିଛନ୍ତି ଜିଲ୍ଲାପାଳ ମନା କରୁଛନ୍ତି ବୋଲି?
ଆମେ 20-30 ବର୍ଷ ହେଲା ବେପାର କରୁଛୁ। ଏଇ ବାଟକର ମାନଙ୍କରେ ଆମେ ବସିକି ଫୁଟପାଥରେ ବସି ବେପାର କରୁ। ଆଉ ଏ ବର୍ଷ ଆପଣ ଆଇନ କରିଛନ୍ତି ଯେ ଆମକୁ ବାଲିକି ଦେବା ପାଇଁ, ହେଲେ ଆମେ ବାଲିରେ ବେପାର ଆମର ହେଇପାରିବନି। ଆମେ ଗରିବ ଲୋକ ମରିଯିବୁ। ଆମର ଆଶ୍ରା ଭରସା ଆମର ଏଇଠି। ଆମେ ଯଦି ଏଠୁ ଯିବୁ ତଳକୁ, ଆମେ କିଛି ବେପାର କରିପାରିବୁନି। ଆମେ ପିଲା ଛୁଆ ଭଲ ମନ୍ଦ ଧରିକି ଆସିଛୁ ଆମର।
ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳ ତାଙ୍କ ନିର୍ଦ୍ଦେଶକୁ ଫଲୋ କରୁଛନ୍ତି। ଆପଣ ଜାଣିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ?
ନାଇଁ, ମୁଁ ସେ ବିଷୟରେ ଜାଣିନି। ଆଉ ଆମକୁ ଏଇଠି ଆଜ୍ଞା ଦିଅନ୍ତୁ ଟିକେ, ଆମେ ଟିକେ ବେପାର କରିକିରି ଦୁଃଖେ ସୁଖେ କରିକି ଆମେ ଯିବୁ। ଆମ ବାଲିକି ଦେଲେ ଆମେ ଯାଇକି ସେଠି ବେପାର କରିପାରିବୁନି। ଆଉ ଆମର ଆଉ କ'ଣ, ଆମେ ଆଉ କ'ଣ କହିବୁ? 20-40 ବର୍ଷର ଲୋକ ଆମେ। ଆଉ ଆଜି ଯଦି ଆମକୁ ତଳକୁ ଦେବେ, ଆମେ ତ ହରାସ ହେଇକି ଯିବୁ। ଗରିବ ଲୋକ, ଆମର ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆମେ ଏଇଥିରେ ଆମେ ଚଳୁଛୁ ଆଜ୍ଞା।
ନିହାତି ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ଷ ବର୍ଷ ଧରି ଏମାନେ ଏଇଠି ବ୍ୟବସାୟ କରନ୍ତି। ଆଉ କିଛି ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉପର ମାନେ ପଡ଼ିଆ ବା ତଳ ପଡ଼ିଆରେ ଆପଣ ରାସ୍ତା କଡ଼ରେ ବ୍ୟବସାୟ କରିପାରିବେ?
ଆମେ ତଳ ପଡ଼ିଆକୁ ଯାଇପାରିବୁନି। ଲୋନ୍ ବାଡ଼ି କରିକି ଆମେ କିସ୍ତି ବାଡ଼ି ନହେଲେ ସୁଝି ପାରିବୁନି। ଆମେ ବାକିଆ ହେଇଯିବୁ, ଲୋନ୍ ସୁଝି ପାରିବୁନି। ଆଉ ଆମ ଘରେ ଏଠୁ କହିଲେ ନା ଏ ଲୋକ ଦେଲାନି ବୋଲି। ଆମେ ସେ ଲୋନ୍ ବାଡ଼ି କରିକି ଆମେ 2 ପଇସା ରୋଜଗାର କଲେ କିସ୍ତି ସୁଝିବୁ, ପିଲା ପରିବାର ଚଳିବୁ। ସେଇଥିରୁ ଆମ ଗରିବ ଲୋକ ଆମର ଆଉ ଆମ ପୁଅ ଘଇତା ଚାକିରି ବାକିରି କରିନାହାନ୍ତି। ଆମେ ପାତିଆ ବାଉଁଶ।
କ'ଣ ବ୍ୟବସାୟ କରନ୍ତି ଆପଣ?
ଝାଡ଼ୁ, ଡାଲା, ବାଉଁଶିଆ, କୁଲା। ଆମେ ତ ସେଇଥିରେ, ଆମେ ତ ଗରିବ ଲୋକ ନା, ଆମ ଜାତି ଗୋଲା ଆଉ ଆମର ବାଉଁଶ ପାତିଆ କାମ। ଆଉ ସେଇଥିରୁ ଆମର ଯୋଉ ପିଠି ପାତିଆରେ ଗଲାବେଳେ ଆମ ନାଇ କଟା ହେଇଛି।
ନିହାତି ଭାବେ ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ଜାଣିଛନ୍ତି ତଳ ବାଲିଯାତ୍ରା ପଡ଼ିଆରେ 20,000 ସ୍କୋୟାର ଫୁଟ ଆପଣଙ୍କୁ ଜାଗା ଦିଆହେବ, ଆପଣ ବ୍ୟବସାୟ
ନାଇଁ ଆଜ୍ଞା।
ହ୍ୟାଲୋ।
ତଳ ଯୋଉ ବାଲି ପଡ଼ିଆ ରହିଛି ଆପଣ?
ନାଇଁ, ମୁଁ 40 ବର୍ଷର ବେପାର ମୁଁ କରୁଥିଲି। ମୋ ପିଲାଟି ମାନେ 2 ବର୍ଷ 3 ବର୍ଷ ହେଇଥିଲେ ଆଜ୍ଞା। 5 ବର୍ଷ ତଳେ ମୁଁ ବାଲିକି ଯାଇଥିଲି ଯେ ମୋର ଚୋର ନେଇଗଲା ମୋ ମୋବାଇଲ ସହ ଟଙ୍କା ସହ। ଆଜ୍ଞା, ମୋତେ ଅନୁମତି ଦିଅନ୍ତୁ, ଏଇ ଜାଗାଟା ଫୁଟପାଥ ଜାଗାଟା ମୋତେ ଦିଅନ୍ତୁ, ନହେଲେ ଆପଣ ଯଦି ମାରିବାର କଥା ମୋତେ ମାରି ଦିଅନ୍ତୁ। ମୋର ଘର ନାହିଁ, ଦୁଆର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ମୁଁ ଏଇଥିରୁ ବଞ୍ଚିକି ଖାଉଛି। ଆପଣ ଏ ବିଚାରଟା କାହିଁକି କରୁଛନ୍ତି ଗରିବ ଲୋକଙ୍କ ପାଇଁ? ଭଲ ଲୋକ ପାଇଁ ଏ ବିଚାର କରେ ତାଙ୍କର, ଆମ ଫୁଟପାଥ ବାଲାମାନଙ୍କ ପାଇଁ ଏଇ ବିଚାର କରୁଛନ୍ତି ଆଜ୍ଞା। ସେ ବିଚାର କରନ୍ତୁ ନାହିଁ ଆଜ୍ଞା, ତମ କୂଳ ଉଜ୍ଜଳ ହେଇଥାଉ। ଏଇ ଫୁଟପାଥରେ ଆମେ ଯୋଉ ବସିକି ରାନ୍ଧୁଛୁ, ବାଢ଼ୁଛୁ, ଖାଉଛୁ, ବେପାର ପାତି ଝାଡ଼ୁ ଫାଡ଼ୁ କରୁଛୁ, ଆମକୁ ସେଇ ଗୋଟାକ ଆଦେଶ ଦିଅନ୍ତୁ।
ନିହାତି ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଢେର ଅସନ୍ତୋଷ ରହିଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଆପଣ ଭିଜୁଆଲ ଦେଖିବେ, ଏଇସବୁ ଏଇ ସ୍ଥାନରେ ହିଁ ସେମାନେ ଏଠି ରୁହନ୍ତି ବା ରାତି ରାତି ସାରା ଯାପନ କରନ୍ତି। ଆଉ ଯାହା ରହିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ଉଠା ଦୋକାନୀ ରାସ୍ତା କଡ଼ରେ ସେମାନେ ତାଙ୍କର ବ୍ୟବସାୟ କରିପାରିବେନି। ଯାହା ସୂଚନା ରହିଛି, ଚହଟା ଠାରୁ ଜୋବ୍ରା ପର୍ଯ୍ୟନ୍ତ ଯେଉଁ ରହିଛି ରିଙ୍ଗ ବନ୍ଧ ରହିଛି, ରିଙ୍ଗ ବନ୍ଧରେ କୌଣସି ସ୍ଥାନରେ ବ୍ୟବସାୟୀମାନେ ତାଙ୍କ ବ୍ୟବସାୟ କରିପାରିବେନି। ଆପଣ ଜାଣିଥିବେ ଯେ କଟକ ସହର ବାଲିଯାତ୍ରା ଯେତେବେଳେ ଆସେ, ଯେତେବେଳେ ହଜାର ହଜାର ସଂଖ୍ୟାର ଯେଉଁ ରହିଥାନ୍ତି ବ୍ୟବସାୟୀ ରହିଥାନ୍ତି, ସେମାନେ ବାଲିଯାତ୍ରା ପାଇଁ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ତେବେ ବାଲିଯାତ୍ରା ସମୟରେ ହିଁ ଯେଉଁ ତାଙ୍କର ରହିଥାଏ ଝାଡ଼ୁ, କୁଲା, ମାଛ ଜାଲ, ଶୁଖୁଆ, ଏଇସବୁ ଇତ୍ୟାଦି ଜିନିଷକୁ ସେମାନେ ଏଇଠି ବ୍ୟବସାୟ କରନ୍ତି। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ସମସ୍ତଙ୍କ ମନରେ ଢେର ଅସନ୍ତୋଷ ରହିଛି। ଆଉ କିଛି ପଚାରି ବୁଝିବା, କ'ଣ କହିବେ ମା, ଆପଣ କେତେ ବର୍ଷ ହେଲା ବେପାର କରୁଛନ୍ତି?
40 ବର୍ଷର ଆଜ୍ଞା ବେପାର କଲିଣି। ଚାରି ଚାରିଟା ପାଞ୍ଚ ପାଞ୍ଚଟା ପିଲା ଛୁଆ ବଞ୍ଚେଇକିରି ଏଇ ଦୁଃଖ କରିକି ଖାଉଛୁ। ମୋ ସ୍ୱାମୀ ବି କାଲା, ମୋ ପୁଅ ବି ହ୍ୟାଣ୍ଡକପ୍ ପଡ଼ିଛି। ମୁଁ କେଉଁଠୁ ବଞ୍ଚିକି ଖାଇବି, କେଉଁଠୁ ରହିବି? ମୁଁ ଏଇଥିରୁ ଆଣିଛି, କରଜପାତି କରିକି 2 ପଇସା ଆଣିକି ଆଇଛି।
ଏଇଥିରୁ ନେଲେ ବଞ୍ଚିବି, ଖାଇବି, ଇଏ କରିବି।
ତଳ ପଡ଼ିଆର ଅସୁବିଧା କ'ଣ ରହୁଛି?
ନାଇଁ, ସବୁ ମଦୁଆ, ତାଡ଼ିଆ, ପାଉଡର ଖିଆ ସବୁ ଆମକୁ ଆରଥର ନେଇକିରି ଫୋପାଡ଼ି ଦେଲେ, ଜିନିଷ ନେଇକି ବୋହିକି ପକେଇଦେଲେ, ଜବରଦସ୍ତି ନେଇକି ଜିନିଷ ପଳେଇବେ। ସେତେବେଳକୁ ଆମ ସ୍ୱାମୀମାନଙ୍କୁ ଶେଷକୁ ବାଡ଼େଇଲେ, ସ୍ୱାମୀମାନଙ୍କୁ ବାଡ଼େଇଲେ। ଏବେ ତ ସ୍ୱାମୀ ବୁଢ଼ା ହେଲେଣି, କାହାକୁ କ'ଣ କହିବେ?
କିଛି ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଅସୁରକ୍ଷିତ ମନେ କରୁଛନ୍ତି ତଳ ବାଲିଯାତ୍ରା ପଡ଼ିଆକୁ, ଯେହେତୁ ସିଏ ଗତ କିଛି ବର୍ଷ ତଳେ ତଳ ବାଲିଯାତ୍ରା ପଡ଼ିଆର ବ୍ୟବସାୟ କରିଛନ୍ତି, ତାଙ୍କ ବ୍ୟବସାୟରେ ତାଙ୍କର ଜିନିଷ ଚୋରି ହେଇଥିବା ମଧ୍ୟ ସେ ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଉଛନ୍ତି।